ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବିନା ପିଆଜ ରସୁଣରେ ଆଳୁ, ଝୁଡ଼ୁଙ୍ଗ, ପୋଟଳ ଭାଜିବି। ମୁଁ ଏଇଭଳି ଭାବରେ କାଟି ନେଇଛି। ଶୁଖିଲା ଲଙ୍କା ନେଇଛି, ଫୁଟଣ ନେଇଛି, ରିଫାଇନ୍ ଅଏଲ୍ ନେଇଛି, ଲୁଣ ନେଇଛି, ହଳଦୀ ନେଇଛି, ଭଜା ଜିରା ଲଙ୍କା ଗୁଣ୍ଡ ନେଇଛି। ପ୍ରଥମେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇଦେବା। କଢ଼େଇ ଗରମ ହେଲେ ତେଲ ଦେବା। ମୁଁ ଝୁଡ଼ୁଙ୍ଗ, ଆଳୁ, ପୋଟଳ ଭଜା କରିବି। ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ଦେଇଛି। କଢ଼େଇ ଗରମ ହେଇଗଲା ପରେ ତେଲ ଦେଇଛି। ଏଇଭଳି ଭାବରେ ସରୁ ସରୁ କରିକି କାଟି ନେଇଛି। ଏବେ ତେଲ ଗରମ ହେଇଗଲାଣି, ଲଙ୍କା ଦେଇଦେବା, ଫୁଟଣ ଦେଇଦେବା। ଏବେ ପରିବାଟା ଦେଇଦେବା। ପରିବାଟା ଭଲ ଭାବରେ ଗୋଳେଇ ନେବା। ଏବେ ହଳଦୀ ଲୁଣ ଦେଇଦେବା। ଭଲ ଭାବରେ ଗୋଳେଇକି ଢାଙ୍କୁଣୀ ଘୋଡ଼େଇ ଦେବା। ମଝିରେ ମଝିରେ ଭଜାଟାକୁ ବାରମ୍ବାର ଲେଉଟ ପାଉଟ କରିବେ, ନହେଲେ ଭଜା ଲାଗିଯିବ। ଯେତେବେଳେ ଦେଖିବେ ଭଜା ଆପଣଙ୍କର ସିଝିଗଲା, ସେତେବେଳେ ଆଉ ଢାଙ୍କୁଣୀ ଦେବେ ନାହିଁ। ଏବେ ମୋର ଭଜାଟା ସିଝିଗଲାଣି, ମୁଁ ଆଉ ଢାଙ୍କୁଣୀ ଦେବିନି। ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭଜାଟାକୁ ଭାଜିବା। ମନେ ରଖିବେ, ଭଜା ଯେତେବେଳେ ବନାଉଛନ୍ତି ସବୁବେଳେ ହାଇ ଫ୍ଲେମ୍ରେ ରୋଷେଇ କରିବେ। ଭଜାଟା ଭଲ ଗୋଟା ଗୋଟା ହେଇକି ରହିବ। ଏବେ ଭଜା ହେଇଗଲାଣି। ଭଜା ଜିରା ଲଙ୍କା ଗୁଣ୍ଡଟା ଦେବା, ଭଲ ଭାବରେ ଗୋଳେଇ ନେବା। ଏବେ ଭଜାଟା ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେବା।